ପ୍ରଦୀପ କୁକୁଡ଼ା ଗୋଡ଼ ବନଉଛି। ଆଉ କେତେ ସମୟ ଲାଗିବ?
ଆଉ ଲାଗିବ 45 ମିନିଟ୍।
45 ମିନିଟ୍, ବାବା! ନା, ଭଲ ଲାଗେ ନା ଖାଇଲେ? ହଁ।
ଟେଷ୍ଟ।
ତ ଏଟା 100 ଗୋଡ଼ ଯା କୁକୁଡ଼ା।
ଏଟା ହଉଛି ହାଡ଼ ପାଇଁ, ଆମ ହାଡ଼ ଯୋଉ ରହୁଛି।
ହାଡ଼ ଶକ୍ତ ହବ, ଧଣିଆ ପତ୍ର ପକେଇଲେ।
ହାଡ଼ ଶକ୍ତ, କ୍ୟାଲସିୟମ ପାଇଁ ଗୋଡ଼ଟା ଖାଇବା ନିହାତି ଦରକାର।
ଏଠି ମାଛ କଷା ଅଛି।
ମାଛ କଷା।
ମାଛ କଷା, ମାଛ କଷା ଅଛି, ଭାତ ରନ୍ଧା ହେଇଯାଇଛି। ଆଉ 10 ମିନିଟ୍। ଫ୍ରିଜଟା କରେଣ୍ଟ ନେଉଛି ନା, କରେଣ୍ଟ ମାରୁଛି କି ଫ୍ରିଜଟା? ଗ୍ୟାସ୍ ସ୍ଲୋ ଅଛି।
ରେଡ଼ି।
ଲଙ୍କା।
ପୁରା ମଟନ।
10-15 ମିନିଟ୍ ଲାଗିବ ନା?
ହେଇଯିବ ପୁରା କାଡୁ ମାଡୁ କରିକି। ଆଉ ଭାତଟା ରେଡ଼ି ହେଇଯାଇଛି।
ଭାତ ଏଠି ଗଳା ହେଇଛି। ମାଂସ କଷା।
ୱାଇନଟା ପିଇଦବ।
ଦେଖ, ଏଟା ନାଗିଯିବ, ଦେଖ। ଭାତ ସେଇଟାକୁ ଦେ ଦେ। ଗରିବ ଛୁଆ ଆଉ ଗୁଡ଼ ଫୁଡ଼ ଖାଇତେ ପଡ଼ିବ ନା। ହଁ, ଗୁଡ଼ ଫୁଡ଼ ଖାଇକି ଚେହେରା ବନେଇବ। ନାଗି ଯାଇଥିବ ବୋଧେ। ହେଇ ନାଗି ଯାଇଛି, ନାଗି।
ଗୁଡ଼ଟା ମୁଁ ବନେଇନି ବହୁତ ଦିନ ରହିଛି।
ହଁ।
ଫାର୍ଷ୍ଟ ଟାଇମ୍ ଆଜି ବନଉଛି।
ଫାଷ୍ଟ ଟାଇମ୍।
ଯାହା ଲାଗିବ ଖାଇଦେବ, କିନ୍ତୁ ଭଲ ଲାଗିବ।
ହଁ, ଭଲ ଲାଗିବ।
ବନାହେଲେ ସେ ବାଧ୍ୟ କରିକି।
କେତେଟା ଗୁଡ଼ ଦେଲା? କିଲୋ କେତେ?
କିଲୋ 30।
କିଲୋ 30।
30, ଆଉ ଏକ୍ସଟ୍ରା ନେଇ ଆଇନି ଆଉ 10 ଟଙ୍କା ଦେଇକି ଆଉ।
ଆଉ ଦୁଇ ତିନିଟା ଦେଇଥିବ 10 ଟଙ୍କାରେ। ଆଉ ଆଗେ ସିଝେଇଲୁ ଗରମ ପାଣି ନା?
ହୁଁ। ନା, ଆଗେ ଗରମ ପାଣି ପକେଇ ଏଟା ପକେଇ ଦେଇ ଖୋଲିଦେବୁ, ମାନେ ପୁରା ସିଝିଯିବ।
ଓହୋ, ଆଉ ତା ଚୋପା ଛଡ଼େଇ ହବନି?
ଚୋପା ଛଡ଼େଇବ ନା, ମାଂସ ବାହାରିବ।
ଚମଡ଼ା ଛଡ଼େଇବନି?
ଗରମ ପାଣି 3-4 ମିନିଟ୍ ରଖିଲି, ପୁଣି ଗରମ ପାଣିଟାକୁ ଗୋଡ଼େଇଦେବା।
ସେଟା କେବେ ଖାଇ ନାହିଁ।
ମୁଁ ବି ଖାଇନି ଏଟା।
ହଁ?
ମୁଁ ବି ଖାଇନି।
ଫାଷ୍ଟ ଥର। ତୁ ଖାଇବୁନି ଆଜି?
ହୁଁ।
କେତେ, 40 ଟଙ୍କା ଗୁଡ଼ ହବନି?
ହଁ।
ହଁ, ଆଉ 20 ଟଙ୍କା, 15-20 ଟଙ୍କା ଗୁଡ଼ ହବ। କୁକୁଡ଼ା ଗୁଡ଼ ଖାଇବାରେ ପୁରା ଭଲ ମଜା। କଷା କରିବୁ ନା ପାଣି ହବ?
ଆଉ ପାଣି ଦେଲେ ଟିକେ ଝୋଳଟା ଲାଗିବ।
ଏଠି ପ୍ରଦୀପ ଆମର ଭଲ କୁକିଂ କରନ୍ତି। ମାଛ କତୁରୁ ମାଂସ, ମଟନ୍।
ମଟନ୍ ମୁଣ୍ଡ କରିବା ଅଛି।
ମଟନ୍ ଗୁଣ୍ଡ।
କାଲି ଖାଇଦେଲେ ମଟନ୍।
ହେଇ, ସେଟା শুধু ବସ ଗୁଡ଼ା ଭଲ ଲାଗେନି, ସବୁ ନୁଙ୍ଗୁରା ଲାଗେ। ମୁଁ ସେ ଖାଏନି।
ଦେଖିଲେ ଖାଇପାରିବୁନି।
ହଁ, ହେ, ମୁଁ ଦେଖିଛି।
ଆଁ?
ଏଟା ବସଟା ମଣିଷ ମୁଣ୍ଡ ଯାହା ସେଟା ସେଇଭଳିଆ ଦେଖିତେ। ଏଟା କିଛି ଭଲ ଲାଗେନି।
କାଟୁ କାଟୁ କରି ଖାଇବ।
ଏ ଗୋଡ଼ଟା ଛଟପଟ ହଉଛି ନା କ'ଣ? ହଁ, ଆପେ ଆପେ କାହିଁ ପଳେଇଲା ସେଠିକି?
ମୁଁ ଗୋଟେ ବନେଇନି, ମୋତେ ଅଲଗା ଲାଗୁଛି।
ହଁ, ହବ ନା, ଟିକେ ଭଲ ଲାଗେନି?
ଭଲ ହବ।
ହଁ, ଦେଖା ହଉଛି ତ ଭଲ। ବିନ୍ଦିରା ଆସିକି ଖାଇଦେବ ପୁରା ଦେବୁ କାଟୁ ମାଟୁ କରି। ହଁ, ବାଟୁଆ କହି ଯାଇଛି।
4-5 ଜଣ ଖାଇବେ।
4-5 ଜଣ ଖାଇ। ଗାଡ଼ ତ ଛଡ଼ଉଥିଲା।
ପାଉଡରଟା
ଲଙ୍କାଗୁଣ୍ଡ ପକେଇବୁ?
ଲଙ୍କାଗୁଣ୍ଡ ସରିଯାଇଛି। ଏଇଟା ଅଲଗା ପାଉଡର ଦେଖାଯାଉଛି।
ଏଟା ଏଭରେଷ୍ଟରେ ପକଉନୁ, ଏବେ ଭାଇ ପାଖରେ ଅଛି। ସରି ଦେଇଛୁ ଯେ, ମାଛରେ ପକେଇ ଦେଇଛୁ ସବୁ।
ମାଛରେ।
ଆଚାରଟେ ପକେଇଦେବା କି ଆଚାର? ହଁ।
ଏଇଟା କ'ଣ?
ଦେଖ, ମସଲା ଫସଲା ଥିବ ସବୁ।
ଦେଖ, ଏଟା କ'ଣ ଏବେ ଅଛି ବା? ବାସ୍, ଲଙ୍କାଗୁଣ୍ଡ ପଡ଼ିଗଲା। ରାଗ ହେଇଛି ଯଦି ପେଟ ଜଳିବ।
ରାଗ, ଏଟା ରାଗଟା ହିଁ ଦରକାର।
ରାଗଟା ଗ୍ୟାସ୍ ନା ସ୍ଲୋ କରିଦେଲନି। ଭାଇମାନେ, ଏଇଭଳିଆ ବନେଇ ଖାଇବ, ଭଲ ଲାଗିବ। କୁକୁଡ଼ା ଗୁଡ଼ କାଡୁ ମାଡୁ କରିକି ଖାଇବ। ହାଁ।
କୁକୁଡ଼ା ଗୁଡ଼।
ଓନ୍ଲି କୁକୁଡ଼ା ଗୁଡ଼।
ଆହୁରି ମସଲା ସବୁ ଦରକାର ଥିଲା।
ଆହୁରି ମସଲା। ଆହୁରି ଗ୍ୟାସ୍ ସ୍ଲୋ କରୁଛି। କେମିତି ହେଇଛି? ହାଁ।
ଟେଷ୍ଟ ଭଲ ଅଛି। କଣ କରିବି? କାକୁଡ଼ି ଗୋଟେ କାଟିଦେବା।
କାକୁଡ଼ି, ମୂଳା ଅଛି, ସଲାଡ଼ କରିଦେବା ନା?
ସଲାଡ଼ କରିଦେବା, ଟମାଟୋ ପକେଇ। ଖାଇବା ପାଇଁ।
ଅଛି ନା ସବୁ ଲଙ୍କା ଫଙ୍କା?
ସବୁ ଅଛି। ଲଙ୍କାଟା ଖୋଲିଦେବା ଆଉ।
ପ୍ରଦୀପ, ମାଛ କଷାଟା କେମିତି ହେଇଛି?
ମାଛ ପୁରା ଭଲ ହେଇଛି। ଜଣେ ଖାଇକି ଗଲାଣି, ସେ କହିଲା ମନେ ରଖିଥିବ, କିନ୍ତୁ ଆମେ ନାହିଁ।
ମାଛ କଷା ରଖି ହବନି। ମାଛ କଷା ଅଳ୍ପ ନାକୁ 2 ପିସ୍ ଖୋଲା ହେଇଛି, ମାଛ ଝୋଳ ଖାଇଦେ ନା।
ଆମେ ଖାଇବା ମାଛ ଝୋଳଟା ଖାଇବା। ମାଛ କଷାଟା ଭଲ ହେଇଛି।
ଭଲ ହେଇଛି ନା?
ପୁରା କଷା ହେଇଛି।
ସେଦିନ ରାଜୁ ଖାଇ ଯାଇଛି, ପୁରା ତା ମନ ନାଗି ଯାଇଛି। ହାଁ।
ସିଏ ଖାଇ ଏମିତି ଖାଇଛି, ପାଣି ପାଣି କରି ଖାଆନ୍ତି ନା।
ହଁ।
ସିଏ ପୁରା ଖାଇନାହାନ୍ତି ନା ରୋଷେଇ କରିକି।
ହଁ ହଁ
ସେ ଜାଣିନାହାନ୍ତି କଷା।
ଧନିଆ ପତ୍ର କାଟି ଦେଇ ପକେଇବ। ହଁ।
ଏଟା ସଲାଡ଼ ପକେଇବା।
କୋଉଟା?
ଏଇ ଗୁଡ଼ ପକେଇବା।
ହଁ, ଗୁଡ଼ରେ ପକେଇବା। ହଁ। ମଟନ ଗୁଡ଼ ଯିଏ ହଁ ସେଣ୍ଟ ପୁରା ମଟନ ଗୁଡ଼ ନାଗିଗଲା। ନାଗିନି?
ୟା ଦେହରେ କରାଟ।
ଏଇଭଳିଆ ଆଉ ଚିକେନ କଷି ପାରୁନ।
କଷିକିନି।
ହଁ।
ୟା ଦେହରେ କରାଟ ପଡ଼ିଛି।
କରାଟ, କରାଟ କଲିଜା ବି ୟା ଦେହରେ ପଡ଼ିଛି।
ଖାଲି କରାଟ, କଲିଜା କଲିଜା।
କଲିଜାଟା କ'ଣ କଲ?
କଲିଜା ନାହିଁ, ଖାଲି କରାଟ।
ଖାଲି କରାଟ ହିଁ ପଡ଼ିଛି।
କରାଟ, ଗୁଡ଼।
ଦେଖ ଭାଇମାନେ, କୋଉଠି କରାଟ ତମକୁ ଦେଖାଯାଉଛି, ସେଇଟା କମେଣ୍ଟ କରିକି କୁହ। ସରିବ ନା ଆଜି?
ସରିବା 5 ମିନିଟ୍ ଲାଗିବ।
5 ମିନିଟ୍ ଲାଗିବ। ସଲାଡ଼ କଟା ସରିଲାଣି। ସଲାଡ଼ ପୁରା ଝାଡ଼ି ଦେଇଛି ପୁରା। କିଏ
ଲେମ୍ବୁଟା ଖାଇଦେନି।
ଲେମ୍ବୁ ଫେମ୍ବୁ ସବୁ ପକେଇ ଦେଇଛୁ, ଲୁଣ ଫୁଣ ସବୁ ପକେଇ ଦେଇଛୁ।
ଲୁଣ ପଡ଼ିବ, ଲଙ୍କା।
ଗରମ ଗରମ ଖାଇବୁ କିଛି। ହାଁ।
ପ୍ଲେଟ୍ ଆଣ।
ହୁଁ।
ଭଲ ହେଇଛି, ସିଝିଯିବି।
ସିଝି ଟିକେ। ଭଲ ହେଇନି?
ପୁରା ଏକ ନମ୍ବର।
ଆଁ? କିଲେ କାନ୍ତରୁ ଖାଇଦେବୁ ଖାଲି।
କିଲେ କିଲେ ନିହାତି 20ଟା 25ଟା ଉଠିବ ଗୁଡ଼।
ହଁ, ମସଲା ଦରକାର।
ପୁରା ଖାଇବୁ।
ହୁଁ, ଜିମ୍ କରିକି ଆସି ଖାଇବୁ।
ଜିମ୍ ତ କରିପାରିବୁ, ଆମର ଯୋଉ ହାଡ଼ ରସଟା ପୁରା ଷ୍ଟ୍ରଙ୍ଗ ହବ। ଯାହା ଗୁଡ଼ ରସଟା, ଏଟା କ୍ୟାଲସିୟମ ଭାଗ ବହୁତ ରହୁଛି ଦେହରେ।
ଖାସି ଗୁଡ଼ ଖାଇଲେ ଭଲ। ଏଟା 100 ଗୁଡ଼ ଯା, ଖାସି ଗୋଟେ ଗୁଡ଼ ସେୟା।
ଖାସି ଗୋଟେ ଖାଇପାରିବ, ଖାସିଟା ଯୋଉ ସଂସଟା ଅଛି ସେଇଟା ଖୁସି।
ଏଟା ଚୋବେଇ ପାରିବୁନି, ଦାନ୍ତ ଭାଙ୍ଗିଯିବ।
ଏଇଟା ଠିକ୍। ସଂସ ରହୁଛି। କିନ୍ତୁ ଏ ଚିକେନ ଯୋଉ ଖାଉଛନ୍ତି ଲୋକ, ଲେଗ୍ ପିସ୍, ତା ମଝି ଇଆ ବୋନଲେସ୍, କିଛି ଲାଭ ନାହିଁ। ତାପରେ ଯଦି ଗୁଡ଼ ଖାଇବୁ ଠିକ୍, 10 ଦିନ ଖାଇବୁ ତ ପୁରା ଷ୍ଟ୍ରଙ୍ଗ ହେଇଯିବୁ, ତ କମର ବିନ୍ଧା ଇଏ ସିଏ ସବୁ ଛାଡ଼ିଯିବ। 10 ଦିନ ପୁରା ଷ୍ଟ୍ରଙ୍ଗ ଛିଡ଼ା ହବ।
ଶାନ୍ତି।